ଯେଉଁ ଷ୍ଟୁଡେଣ୍ଟ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ଭିଡ଼ିଓଟାକୁ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଜବ୍ ଫର୍ମରେ ଆପଣଙ୍କର ସିଗ୍ନେଚର୍ ଆଉ ଫଟୋର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଥାଏ, ଯେଉଁଟା ଅପଲୋଡ଼ କରିବାରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସେ। ସ୍ପେସିଆଲି ବର୍ତ୍ତମାନ ଯେଉଁଟା SSC staff selection commission ବାହାରିଛି, ଆପଣମାନେ ଜାଣିଥିବେ, ସେଥିରେ ସିଗ୍ନେଚର୍ ସବୁଠୁ କ୍ରିଟିକାଲ୍ ଦେଇଥାଏ, କାରଣ ତା'ର ସେଣ୍ଟିମିଟର ୱାଇଡ୍ ଆଉ ହାଇଟ୍ ରହିବା ଦରକାର, ତା ସହିତ ତା'ର DPI change ହେବା ଦରକାର 300, ତା ସହିତ ସେଇଟା 10ରୁ 20 KB ଭିତରେ ହେବା ଦରକାର। ଆଉ ଏସବୁ ଏକ୍ଜାକ୍ଟଲି କରିବା ଇମ୍ପସିବଲ୍ କଥା ଆପଣଙ୍କୁ ଲାଗୁଥିବ, ବଟ୍ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ କହିଦେବି ଯେଉଁଠି ଆପଣ 1 ସେକେଣ୍ଡରେ କମାଣ୍ଡ ଦେଇକି ଆରାମସେ ନିଜେ ବନେଇ ପାରିବେ ୱିଦାଉଟ୍ ଏଫର୍ଟରେ। ସୋ ଭିଡ଼ିଓଟାକୁ ସେଭ୍ କରିବା ପାଇଁ ସେଇଥିପାଇଁ ହିଁ କହିଥିଲି, କାରଣ ଏଇଟା ଆପଣଙ୍କର ଇନ୍ ଫ୍ୟୁଚର୍ ଆଗକୁ ଆଗକୁ ଯେବେ ବି ଫର୍ମ ପକାଉଛନ୍ତି ସବୁବେଳେ କାମରେ ଲାଗିବ। ସୋ ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅନ୍ତୁ। ଦେଖନ୍ତୁ, ଏଇ ୱେବସାଇଟ୍ଟା କହୁଛି ପାଇ ସେଭେନ୍ର, ଯେଉଁଠି ଆପଣ ଯଦି ସେଣ୍ଟିମିଟର ୱାଇଜ୍ କରିବାକୁ ଚାହୁଁଛନ୍ତି, Pi7 image resize centimeter search କରିଦେଲେ ଆପଣଙ୍କୁ ୱେବସାଇଟ୍ ମିଳିଯିବ, ଯେଉଁଠି ସର୍ଚ୍ଚ କଲା ପରେ ଆପଣଙ୍କୁ ଏକ୍ଜାକ୍ଟଲି ଯେଉଁ DPIରେ ରଖିବେ, ଯେତିକି ସେଣ୍ଟିମିଟର ମାଗିଥିବ ସେଇ ସେଣ୍ଟିମିଟର ରଖିବେ, ଆଉ କେତିକ କେବିର ବି ଦରକାର ଏକ୍ଜାକ୍ଟଲି ସେତିକି କେବିରେ ହିଁ ଆପଣଙ୍କର ଫଟୋ ରିସାଇଜ୍ ହେଇଯିବ ଅଟୋମେଟିକ୍। କେବଳ ଆପଣଙ୍କୁ ସେଇଠି ଅପଲୋଡ଼ କରିବାକୁ ପଡ଼ିବ, ଆଉ ସବୁ ବାକି ଯେଉଁ କମାଣ୍ଡ ଦେଲି ସେମିତି କମାଣ୍ଡ ଦେଇଦେବେ ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ଥିବ ପୋଷ୍ଟ ହିସାବରେ, ଆଉ ମାତ୍ର ଗୋଟେ ସେକେଣ୍ଡରେ ଆପଣଙ୍କର ଇମେଜ୍ ଜେନେରେଟ୍ ହେଇଯିବ, ଯେଉଁଟା ଡାଉନଲୋଡ଼ କରିକି ଆପଣ ପୋଷ୍ଟ କରିପାରିବେ। ସେଥିପାଇଁ ଭିଡ଼ିଓଟାକୁ ସେଭ୍ କରିଦେବେ ଆଉ ସମସ୍ତଙ୍କୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଭିଡ଼ିଓ ପାଇଁ ମୋତେ ଫଲୋ କରିନେବେ। ଜୟ ଜଗନ୍ନାଥ।